ସାର୍, 2018ରୁ ଆମର କୌଣସି ପ୍ରକାର ଦାବି ସେ ଶୁଣୁନାହାନ୍ତି। ନା ଦରମା ବୃଦ୍ଧି କରିଛନ୍ତି, ନା ଆମର ଯେଉଁ ଅଙ୍ଗନବାଡ଼ି ପ୍ରି ସ୍କୁଲରେ ଯେଉଁ ଖାଦ୍ୟ ଦେଉଛୁ ତାର ଦର ମଧ୍ୟ ବୃଦ୍ଧି କରିନାହାନ୍ତି।
ଦର୍ଶକ ବନ୍ଧୁ, ଝାରସୁଗୁଡ଼ାର ଗଜପତି ପର୍ଯ୍ୟନ୍ତ ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡ଼ି ଦିଦିମାନେ, ଯେଉଁମାନେ ଗାଁର ପିଲାମାନଙ୍କ ପୋଷଣ ଆଉ ଯତ୍ନରୁ ଆରମ୍ଭ କରି ସରକାରୀ ଯୋଜନାର ଅନେକ କାମକୁ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚାଇବାରେ ଦିନରାତି କାମ କରୁଛନ୍ତି। ଆଜି ସେ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ନିଜର ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ ଝାରସୁଗୁଡ଼ା, ଅନ୍ୟପଟେ ଗଜପତି। ଜିଲ୍ଲା ଅଲଗା, କିନ୍ତୁ ଅଭିଯୋଗ ଆଉ ଦାବିର ସ୍ୱର ପ୍ରାୟ ସମାନ। ସରକାରୀ ମାନ୍ୟତା, ପାରିଶ୍ରମିକ ବୃଦ୍ଧି, କାମର ଚାପ କମାଇବା ଏବଂ ସମାନ କାମକୁ ସମାନ ଦରମା, ଏ ଦାବି ନେଇକି ଆନ୍ଦୋଳନ ତୀବ୍ର ହୋଇଛି। ତେବେ ଝାରସୁଗୁଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ଏକାଠି ହେଇ ନିଜର ଦାବି ରଖିଛନ୍ତି। ଆଉ ସେମାନଙ୍କ କହିବା କଥା ହେଲା, ଦୀର୍ଘ ଦିନ ଧରି ଦାବି ଉଠାଇ ଆସୁଥିଲେ ମଧ୍ୟ ସେମାନଙ୍କ ଦାବି ଉପରେ ଆଶାନୁରୂପ ସମାଧାନ ହେଇନାହିଁ। ସେମାନେ ସରକାରଙ୍କୁ ପଚାରୁଛନ୍ତି, ଯଦି ଦାୟିତ୍ୱ ଦିନକୁ ଦିନ ବଢ଼ୁଛି, ତେବେ ପାରିଶ୍ରମିକ ଆଉ ସୁବିଧା ସେ ଅନୁସାରେ କାହିଁକି ବଢ଼ୁନାହିଁ? ଅଙ୍ଗନବାଡ଼ି କର୍ମୀଙ୍କ ଆଉ ଏକ ବଡ଼ ଅଭିଯୋଗ ହେଉଛି, ଅନଲାଇନ୍ କାମ ସହିତ ଅଫଲାଇନ୍ କାମ ମଧ୍ୟ କରିବାକୁ ପଡ଼ୁଛି। ରିପୋର୍ଟିଂ କରିବା, ମିଟିଂ କରିବା, ତଥ୍ୟ ସଂଗ୍ରହ କରିବା ଏବଂ ବିଭିନ୍ନ ପ୍ରଶାସନିକ ଦାୟିତ୍ୱ ଯୋଗୁଁ କାମର ଚାପ ବଢ଼ୁଛି ବୋଲି ସେମାନେ କହୁଛନ୍ତି। ଗାଁ ଲେଭେଲରୁ ତଥ୍ୟ ଓ ରିପୋର୍ଟ ପ୍ରସ୍ତୁତ ହେଇ ଉପର ସ୍ତରକୁ ଯାଉଛି, ଅର୍ଥାତ୍ ତଳ ସ୍ତରରୁ ଅଙ୍ଗନବାଡ଼ି କର୍ମୀମାନେ ଗୋଟିଏ ଫ୍ରଣ୍ଟଲାଇନ୍ ରୋଲ୍ ନେଇକି କାମ କରୁଛନ୍ତି। କିନ୍ତୁ ସେମାନଙ୍କ ପ୍ରଶ୍ନ, ଏତେ କାମ କରିବା ପରେ ମଧ୍ୟ ଆମ ଦାବି ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ? ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପିଲାମାନଙ୍କ ପୋଷଣ। ଅଙ୍ଗନବାଡ଼ି କର୍ମୀମାନେ ଅଣ୍ଡାର ଦରକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଯୁକ୍ତି ହେଉଛି, ବଜାରରେ ଅଣ୍ଡାର ଦର ବଢ଼ିଥିବା ବେଳେ ଅଣ୍ଡା ପାଇଁ ମିଳୁଥିବା ଅର୍ଥ ପର୍ଯ୍ୟାପ୍ତ ନହେଲେ ପିଲାଙ୍କୁ ନିର୍ଦ୍ଧାରିତ ପୋଷଣ କିପରି ଦିଆଯିବ? ଏହା କେବଳ କର୍ମୀଙ୍କ ପାରିଶ୍ରମିକର ପ୍ରଶ୍ନ ନୁହେଁ, କିନ୍ତୁ ଏହା ଶିଶୁ ପୋଷଣ ସହିତ ମଧ୍ୟ ଜଡ଼ିତ ଏକ ବଡ଼ ପ୍ରଶ୍ନ। ଏବେ ଆସନ୍ତୁ ଦେଖିବା ସେଇ ଗଜପତି ଜିଲ୍ଲାର ବିଷୟକୁ। ଗଜପତିରେ ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ପାଚିକାମାନେ ଭାରତୀୟ ମଜଦୁର ସଂଘ ସହ ମିଳିତ ସହଯୋଗରେ ବିଶାଳ ଶୋଭାଯାତ୍ରା କରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିବା ଦେଖାଯାଇଛି। ଏଠାରେ ମଧ୍ୟ ଦାବିର ସ୍ୱର ସ୍ପଷ୍ଟ: ସମାନ କାମକୁ ସମାନ ଦରମା, ସରକାରୀ ମାନ୍ୟତା ଦାବି, ପାରିଶ୍ରମିକ ବୃଦ୍ଧିର ଦାବି ଏବଂ ବଢ଼ୁଥିବା କାମର ଚାପ ଅନୁଯାୟୀ ଉଚିତ ସୁବିଧା ଦେବା ଦାବି। ଅଙ୍ଗନବାଡ଼ି କର୍ମୀମାନଙ୍କ କହିବା କଥା, ଦରଦାମ ବଢ଼ୁଛି, ପରିବାର ଚଳାଇବାର ଖର୍ଚ୍ଚ ବଢ଼ୁଛି, କିନ୍ତୁ ପାରିଶ୍ରମିକ ସେ ଅନୁପାତରେ ବଢ଼ୁନାହିଁ। ସେମାନଙ୍କ ଅଭିଯୋଗ ଅନୁସାରେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ସେମାନଙ୍କ ଦାବି ଉପରେ ଆହୁରି ଗୁରୁତ୍ୱ ଦିଆଯିବା ଦରକାର। ତେଣୁ ଆଜି ଏହି ବଡ଼ ରାଲି ମାଧ୍ୟମରେ ସେମାନେ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ସମାଧାନର ବାଟ କେବେ ବାହାରିବ? ଏ ଆନ୍ଦୋଳନର ସବୁଠାରୁ ବଡ଼ ପଏଣ୍ଟ ହେଉଛି, ଏହା କେବଳ ଦରମା ବଢ଼ାଇବାର ଦାବି ନୁହେଁ। ଏହା ହେଉଛି କାମର ମୂଲ୍ୟ, ପାରିଶ୍ରମିକ, ସାମାଜିକ ସୁରକ୍ଷା, କାମର ଚାପ ଏବଂ ଶିଶୁ ପୋଷଣ ବ୍ୟବସ୍ଥା ସହିତ ଜଡ଼ିତ ଗୋଟିଏ ବଡ଼ ପ୍ରଶ୍ନ ଅଟେ। ଏବେ ସରକାରଙ୍କ ପାଇଁ ମୁଖ୍ୟ ପ୍ରଶ୍ନ ହେଉଛି, ଅଙ୍ଗନବାଡ଼ି କର୍ମୀମାନଙ୍କ ମାନ୍ୟତା ଦାବି ଉପରେ କ'ଣ ନୀତି ଅଛି? ପାରିଶ୍ରମିକ ବୃଦ୍ଧିକୁ ନେଇ କ'ଣ ପଦକ୍ଷେପ ନିଆଯିବ? ବଢ଼ୁଥିବା କାମର ଚାପ କମାଇବା ପାଇଁ କ'ଣ ବ୍ୟବସ୍ଥା ରହୁଛି? ଏବଂ ପିଲାମାନଙ୍କ ପୋଷଣ ପାଇଁ ଦିଆଯାଉଥିବା ଅର୍ଥ ବଜାର ଦର ସହିତ କେତେ ସମନ୍ୱିତ ରହିବ? ଏ ପ୍ରଶ୍ନଗୁଡ଼ିକର ସ୍ପଷ୍ଟ ଉତ୍ତର ଏବେ ଆବଶ୍ୟକ ଅଛି। କାରଣ ଝାରସୁଗୁଡ଼ାରୁ ଗଜପତି ପର୍ଯ୍ୟନ୍ତ ଦୁଇଟି ଜିଲ୍ଲାର ଆନ୍ଦୋଳନ ଆମକୁ ଦେଖାଉଛି ଯେ ଅସନ୍ତୋଷର ସ୍ୱର ରାଜରାସ୍ତାରେ ଶୁଣାଯାଉଛି। ଆଉ ଗଜପତିରୁ ଆସିଛି ଆହୁରି ବଡ଼ ଚେତାବନୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ଚେତାବନୀ ଦେଇଛନ୍ତି। କାର୍ଯ୍ୟରେ ଯୋଗ ନ ଦେବା ନେଇ ମଧ୍ୟ ଚେତାବନୀ ଦିଆଯାଉଥିବା କଥା ସାମ୍ନାକୁ ଆସିଛି। ତେବେ ଏବେ ପ୍ରଶ୍ନ ହେଉଛି, ଏ ଚେତାବନୀ ପରେ ସରକାର କ'ଣ ପଦକ୍ଷେପ ନେବେ? ଆଲୋଚନା ମାଧ୍ୟମରେ ସମାଧାନ ବାହାରିବ କି ନାହିଁ, ନା ଆନ୍ଦୋଳନ ଆହୁରି ତୀବ୍ର ହେବାକୁ ଯାଉଛି? ଏହାର ଉତ୍ତର ଆଗାମୀ ଦିନରେ ନିଶ୍ଚୟ ମିଳିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଗାଁର ପିଲା ଏବଂ ମାଆମାନଙ୍କ ପାଇଁ ଫ୍ରଣ୍ଟଲାଇନ୍ ଲେଭେଲରେ କାମ କରୁଛନ୍ତି, ସେମାନଙ୍କ ଦାବି ଆଉ ସମସ୍ୟାକୁ ଅଣଦେଖା ନ କରି ସରକାର ଏହାର ସ୍ପଷ୍ଟ ଏବଂ ସ୍ଥାୟୀ ସମାଧାନ ବାହାର କରିବା ଦରକାର।
ତେବେ ଆପଣମାନଙ୍କର ମତାମତ କ'ଣ? ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉଚିତ ପାରିଶ୍ରମିକ ଆଉ ସରକାରୀ ମାନ୍ୟତା ମିଳିବା ଉଚିତ କି ନୁହେଁ? ସମାନ କାମକୁ ସମାନ ଦରମା ଦାବି ଉପରେ ସରକାର କ'ଣ ପଦକ୍ଷେପ ନେବା ଉଚିତ ଏବଂ ଦାବି ପୂରଣ ନହେଲେ ବଡ଼ ଆନ୍ଦୋଳନ ଚେତାବନୀକୁ ଆପଣ କିପରି ଦେଖୁଛନ୍ତି? ନିଜର ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଭଳି ଅଙ୍ଗନବାଡ଼ିର ଅପଡେଟ୍ ପାଇଁ, ଲୋକମାନଙ୍କ ସମସ୍ୟା ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୁଁ ଦୁଷ୍ମନ୍ତ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।